So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆମେ ଆପଣମାନଙ୍କ ନିମନ୍ତେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ପ୍ରତି ଇଣ୍ଡିଭିଜୁଆଲ୍ ଟପିକ୍ରୁ ଆପଣମାନଙ୍କର କୋଶ୍ଚିନ୍ ଡିସ୍କସନ୍ କରୁଥିଲେ। ସୋ ଫାଷ୍ଟ ଆମେ ଆପଣମାନଙ୍କର ଟପିକ୍ଟି ନେଇଛୁ ପରିସୀମା, କ୍ଷେତ୍ରଫଳ, ଆୟତନ, ଯେଉଁଥିରେ କି ଅଲରେଡ଼ି ଦୁଇଟି କ୍ଲାସ୍ ଆମେ ନେଇସାରିଛୁ। ଏ ହେଉଛି କ୍ଲାସ୍ ନମ୍ବର ଆପଣଙ୍କ 3। ତ ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ କେତେଗୁଡ଼ିଏ କୋଶ୍ଚିନ୍ ନେଇଛୁ ଆପଣମାନଙ୍କର ପରିସୀମା, କ୍ଷେତ୍ରଫଳ, ଆୟତନ ସମ୍ବନ୍ଧୀୟ। ତେଣୁ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଥିବା କୋଶ୍ଚିନ୍ ଗୁଡ଼ିକ ଆପଣ ବିଲକୁଲ ବି ମିସ୍ କରିବେନି। ସୋ ଡେରି ନକରି ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଦେଖିବା ଏବଂ ସେଗୁଡ଼ିକର ସମାଧାନ କରିବା। ସୋ ଫାଷ୍ଟ କୋଶ୍ଚିନ୍ ଦେଖୁଛନ୍ତି ଆପଣ। ପ୍ରଥମ ପ୍ରଶ୍ନ ରହିଛି, ପ୍ରକାଶ 120 ସେଣ୍ଟିମିଟର ଲମ୍ବ ଏକ ତାରରେ ଏକ ବର୍ଗାକାର କ୍ଷେତ୍ର ପ୍ରସ୍ତୁତ କଲା, ତାହେଲେ ଏଇ ବର୍ଗାକାର କ୍ଷେତ୍ରର ଆପଣମାନଙ୍କର କ୍ଷେତ୍ରଫଳ କେତେ ହେବ? ତ ସୁନ୍ଦର କୋଶ୍ଚିନ୍ଟି ରହିଛି। ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର 800 ବର୍ଗମିଟର, 900 ବର୍ଗମିଟର, 625 ବର୍ଗମିଟର ଏବଂ ଆପଣମାନଙ୍କର ରହିଛି ଶେଷରେ 876 ବର୍ଗମିଟର। ଓକେ, ତ ଚାଲନ୍ତୁ ଦେଖିବା ଆପଣମାନଙ୍କର କିଭଳି ଭାବରେ ଆମେ ଉତ୍ତରଟି କରିପାରିବା। ତ ଆପଣମାନଙ୍କର କୋଶ୍ଚିନ୍ଟି କ'ଣ କହିଛି ନା, ପ୍ରକାଶ 120 ସେଣ୍ଟିମିଟର ଲମ୍ବର ଗୋଟେ ତାରରେ ଏକ ବର୍ଗାକାର କ୍ଷେତ୍ର ପ୍ରସ୍ତୁତ କଲା। ତାହେଲେ ଆପଣମାନଙ୍କର ତାରର ଲମ୍ବ କେତେ ଦେଲା ନା 120 ସେଣ୍ଟିମିଟର। ଓକେ, ତାର ଲମ୍ବ ଦେଲା 120 ସେଣ୍ଟିମିଟର। ଆଚ୍ଛା, ସେ ତାରଟିକୁ ବ୍ୟବହାର କରି କ'ଣ କରିଛି ଆପଣମାନଙ୍କର ନା ବର୍ଗାକାର କ୍ଷେତ୍ରଟେ ପ୍ରସ୍ତୁତ କରିଛି। ଏହାର ଅର୍ଥ ସେ ଯେଉଁ ତାରଟିକୁ ବ୍ୟବହାର କରି ଆପଣଙ୍କର ବର୍ଗାକାର କ୍ଷେତ୍ରର ପ୍ରସ୍ତୁତ କରିବାର ମିନିଂ ଏଇଆ ଯେ ଆପଣମାନଙ୍କର ସେ ତାରଟିର ଲମ୍ବ ଯେତିକି, ଆପଣମାନଙ୍କର ବର୍ଗକ୍ଷେତ୍ରର ପରିସୀମା ସେତିକି ହେବ। କ'ଣ ହେବ ନା ବର୍ଗକ୍ଷେତ୍ରର ଆପଣମାନଙ୍କର ପରିସୀମାଟି ସେତିକି ହେବ। ତାହେଲେ ଆମେ ଏଇଠୁ ବର୍ଗ ଆକାର ଆପଣମାନଙ୍କର ଯେଉଁ କ୍ଷେତ୍ରଟିର ପରିସୀମା କେତେ ପାଇଗଲେ ନା ଆପଣଙ୍କର 120 ସେଣ୍ଟିମିଟର ପାଇଗଲେ। ୟେସ୍, ହଁ କି ନା? 120 ସେଣ୍ଟିମିଟର ପାଇଗଲେ। ତ ଆପଣଙ୍କୁ କ୍ଷେତ୍ରଫଳ ବାହାର କରିବା ପାଇଁ କୁହାଯାଇଛି। କ୍ଷେତ୍ରଫଳ ପାଇବା ପାଇଁ ହେଲେ ଆପଣଙ୍କୁ ବାହୁ ଦରକାର। ସୋ ଆପଣ ବାହୁ ପାଇବା ପାଇଁ ହେଲେ କ'ଣ କରିପାରିବେ ନା ଆପଣମାନଙ୍କର ପରିସୀମାକୁ ଆପଣ 4 ଦ୍ୱାରା ଭାଗ କରିଦେଲେ ବାହୁ ପାଇଯିବେ। ସୋ ଆପଣମାନଙ୍କର ପରିସୀମାଟି ଆପଣ ପାଇଲେ 120 ସେଣ୍ଟିମିଟର, ତାକୁ ଭାଗ କରିଦିଅନ୍ତୁ 4 ଦ୍ୱାରା, ଆପଣ ପାଇଯିବେ ତା'ର ବାହୁର ଦୈର୍ଘ୍ୟ। ସୋ ବାହୁର ଦୈର୍ଘ୍ୟ ଆପଣଙ୍କର କେତେ ହେବ ନା 30 ସେଣ୍ଟିମିଟର। କେତେ ହେବ? 30 ସେଣ୍ଟିମିଟର। ତ ବର୍ଗାକାର କ୍ଷେତ୍ରର ବାହୁ ପାଇଲେ 30 ସେଣ୍ଟିମିଟର। ଏବେ କ୍ଷେତ୍ରଫଳ ପାଇପାରିବେ। କ୍ଷେତ୍ରଫଳ ହେଉଛି ଆପଣମାନଙ୍କର ବାହୁର ଦୈର୍ଘ୍ୟର ବର୍ଗ। ସୋ 30 ସେଣ୍ଟିମିଟରକୁ ଆପଣ ଦୁଇଥର ମଲ୍ଟିପ୍ଲାଏ କରିଦିଅନ୍ତୁ, 30 ଗୁଣନ 30, that is equal to 900 ଆପଣଙ୍କର ବର୍ଗ ସେଣ୍ଟିମିଟର ହେବ ବା ସେଣ୍ଟିମିଟର ସ୍କୋୟାର। ବୁଝିପାରୁଛନ୍ତି? 900 ଆପଣଙ୍କର ବର୍ଗ ସେଣ୍ଟିମିଟର ହେବ। ପିଲାମାନେ, ଟିକେ ମିଷ୍ଟେକ୍ ରହିଛି, ଆପଣଙ୍କର ଅପସନ୍ ଗୁଡ଼ିକ ବର୍ଗ ସେଣ୍ଟିମିଟର ରହିବା କଥା, ବର୍ଗ ମିଟର ଦିଆଯାଇଛି। ତେଣୁ ଉତ୍ତର ଆପଣମାନଙ୍କର ଅପସନ୍ ନମ୍ବର ବି ହେବ, କିନ୍ତୁ ତା'ର ଏକକଟା ଆପଣଙ୍କର ବର୍ଗ ସେଣ୍ଟିମିଟର ହେବ। ଟିକେ କରେକ୍ସନ୍ କରିନେବେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ରଶ୍ମି 120 ସେଣ୍ଟିମିଟର ଲମ୍ବ ଏକ ତାରରେ ଏକ ଆୟତକ କ୍ଷେତ୍ର ପ୍ରସ୍ତୁତ କଲା, ତାହେଲେ ଏଇ ଆୟତ କ୍ଷେତ୍ରର ଆପଣମାନଙ୍କର କ୍ଷେତ୍ରଫଳଟି ପଚାରିଛି। ସୋ ଇଏ ମଧ୍ୟ ଆପଣଙ୍କର ସେମ୍ ଟାଇପ୍ର କନସେପ୍ଟ କ୍ୱେଶ୍ଚିନ୍। ତ ଏଥିରେ ଆପଣଙ୍କୁ ଦେଇଛି ଆୟତ କ୍ଷେତ୍ରଟିର ଆପଣମାନଙ୍କର ତିଆରି କରିବା ପାଇଁ କେତେ ସେଣ୍ଟିମିଟର ଲମ୍ବର ତିଆରି ହେଇଛି ତାର, ଏବଂ ଆପଣ ଦେଖିପାରୁଥିବେ ସେଇ ତାରର ଲମ୍ବ ହେଉଛି 120 ସେଣ୍ଟିମିଟର। ଆମେ କ'ଣ ବାହାର କରିବା ନା ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାରିବା, ବୁଝିପାରିଲେ? ତାହେଲେ ପ୍ରଶ୍ନ ଅନୁସାରେ ଆପଣଙ୍କର କ'ଣ କହୁଛି ନା ଏ ଆୟତକ୍ଷେତ୍ରର ପ୍ରସ୍ତୁତ କରିବା ପାଇଁ ଯେତିକି ଲମ୍ବର ଆବଶ୍ୟକ ତାର, ଅର୍ଥାତ୍ ସେଇ ଲମ୍ବଟି ହେବ ଆପଣଙ୍କର କ'ଣ ନା ସେ ଲମ୍ବଟି ହେବ ତାର ପରିସୀମା। ତାହେଲେ ଏଠି ଆପଣ ପରିସୀମା କେତେ ପାଇଲେ? ପରିସୀମା କେତେ ପାଇଲେ ଆପଣ ନା 120 ସେଣ୍ଟିମିଟର ପାଇଲେ। କେତେ ପାଇଲେ ପିଲାମାନେ? 120 ସେଣ୍ଟିମିଟର। ଯଦି ଆପଣ ପରିସୀମା 120 ସେଣ୍ଟିମିଟର ପାଉଛନ୍ତି, ତାହେଲେ ଆପଣମାନଙ୍କର ତାର ଦୈର୍ଘ୍ୟ ପ୍ରସ୍ଥ କ'ଣ ହେବ ଏବଂ ତାର ଆପଣମାନଙ୍କର କ୍ଷେତ୍ରଫଳଟି କ'ଣ ହେବ, ବୁଝିପାରୁଛନ୍ତି? ତ ମୋତେ କୁହନ୍ତୁ, ଯଦି ଗୋଟିଏ ଆୟତକ୍ଷେତ୍ରର ପରିସୀମାଟି ଆପଣଙ୍କର 120 ସେଣ୍ଟିମିଟର ହେଉଛି, ତାହେଲେ ପସିବିଲିଟିଜ୍ କ'ଣ ଅଛି ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ହେବାର? ତେଣୁ ଆପଣ ଜାଣିଛନ୍ତି ଯେ ଆପଣଙ୍କର ଆୟତକ୍ଷେତ୍ରର ପରିସୀମା ଫର୍ମୁଲା ହେଉଛି ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଉଛି ଆପଣଙ୍କର ପରିସୀମା। ତେଣୁ ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଉଛି ଆପଣଙ୍କର 120 ସେଣ୍ଟିମିଟର। ତାହେଲେ ମୋତେ କୁହନ୍ତୁ ଯେ ଦୈର୍ଘ୍ୟ ଆଉ ପ୍ରସ୍ଥର ଆପଣଙ୍କର ଯୋଗଫଳଟା କେତେ ହେବ? ସୋ ଦୈର୍ଘ୍ୟ ପ୍ରସ୍ଥର ଯୋଗଫଳ ହେବ 120 ବିଭକ୍ତକ 2, that is equal to ଆପଣଙ୍କର କେତେ ହେବ ନା 60 ସେଣ୍ଟିମିଟର। କେତେ ହେବ ନା 60 ସେଣ୍ଟିମିଟର। ତାହେଲେ ଆପଣଙ୍କର ଦୈର୍ଘ୍ୟ ଏବଂ ପ୍ରସ୍ଥ ଏହାର ଯୋଗଫଳଟା କେତେ ହେଉଥିବା ଦରକାର ନା 60 ସେଣ୍ଟିମିଟର ହେଉଥିବା ଦରକାର, ବୁଝିପାରୁଛନ୍ତି? ତେଣୁ ଆମକୁ ତ ଏଇଠି ଦୈର୍ଘ୍ୟ ପ୍ରସ୍ଥ ଆମେ କିପରି କାଢ଼ିବା? ଏଠି ପିଲାମାନେ ଆମେ ପସିବିଲିଟିଜ୍ ନେବା ଯେ କେତେଟା ପସିବିଲିଟିଜ୍ ଆପଣଙ୍କର ଆସିପାରିବ ଏବଂ ଆନ୍ସର୍ରେ ଯେଉଁ ଆପଣଙ୍କର ଦେଇଛି କ୍ଷେତ୍ରଫଳ ଗୁଡ଼ିକ, ସେ ଅନୁସାରେ ଆମେ ଆନ୍ସର୍ଟି ବାହାର କରିବା। ସୋ ଆମେ ଦେଖିଲେ ଯେ ଦୈର୍ଘ୍ୟ ପ୍ରସ୍ଥର ଯୋଗଫଳଟା 120 ହେବା ଦରକାର। ତେଣୁ ଗୋଟେ ପସିବିଲିଟିଜ୍ ଆପଣଙ୍କର କ'ଣ ଆସିବ? ସରି, ଦୈର୍ଘ୍ୟ ପ୍ରସ୍ଥର ଏକ ଯେଉଁ ଯୋଗଫଳଟା 60 ହେବା ଦରକାର। ତେଣୁ ପ୍ରଥମ ପସିବିଲିଟିଜ୍ ଆପଣଙ୍କର ଆସିବ ଯେ ଦୈର୍ଘ୍ୟ ଯଦି 50 ଏବଂ ପ୍ରସ୍ଥ 10 ନେଉଛନ୍ତି, ତ ଇଏ ମିଶିକି 60 ହେଇପାରିବ। ଇଏ ଗୋଟେ ପସିବିଲିଟିଜ୍ ହେଇପାରିବ। ଆଉ ଗୋଟେ ପସିବିଲିଟିଜ୍ କ'ଣ ହେଇପାରିବ ଆପଣଙ୍କର? 40 ଯୁକ୍ତ ଆପଣଙ୍କର 20, ଇଏ ଗୋଟେ ପସିବିଲିଟିଜ୍ ହେଇପାରିବ। 40ରେ 20 ମିଶିଲେ ମଧ୍ୟ 60। ତେଣୁ ଏଇ ଦୁଇଟା ପସିବିଲିଟିଜ୍ ମଧ୍ୟରୁ ଆପଣଙ୍କର କେଉଁ ପସିବିଲିଟିଜଟା, ଆଉ ଅନେକ ପସିବିଲିଟିଜ୍ ଆସିବ, କିନ୍ତୁ ଆପଣ ଆନ୍ସର୍ ଅନୁସାରେ ଏଇ ଦୁଇଟା ପସିବିଲିଟିଜ୍ ଆମେ କନସିଡ଼ର କରିବା। ତେଣୁ ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ଆପ୍ରୋପ୍ରିଏଟ୍ ହେବ ବା ଆପଣଙ୍କର ତା'ର କ୍ଷେତ୍ରଫଳଟା ଆପଣ ସେ ଅନୁସାରେ ପାଇପାରିବେ। ଦେଖନ୍ତୁ, ଆପଣ ଯଦି 40ରେ 20କୁ ମଲ୍ଟିପ୍ଲାଏ କରୁଛନ୍ତି, କାରଣ କ୍ଷେତ୍ରଫଳ ଯେତେବେଳେ ଆମେ ବାହାର କରନ୍ତି, ଦୈର୍ଘ୍ୟ ସହିତ ପ୍ରସ୍ଥକୁ ମଲ୍ଟିପ୍ଲାଏ କରନ୍ତି। 40କୁ ଯଦି ଆପଣ 20 ଦ୍ୱାରା ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ ଉତ୍ତର ଆପଣ ପାଇବେ କେତେ? 800 ବର୍ଗ ମିଟର, ସରି, 800 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। ତେଣୁ ଆପଣଙ୍କର ଏଠି ପସିବିଲିଟିସ୍ କ'ଣ ନା 40 ଆଉ 20 ରହିବ, ତା ଫଳରେ ହିଁ ଯାଇକି ଆପଣଙ୍କର କ୍ଷେତ୍ରଫଳଟା ହେଇପାରିବ 800 centimetre square. So here the correct option is option number C. ବୁଝିପାରିଲେ? Now let's move to the question number 18. କୋଶ୍ଚିନ୍ଟି ଦେଖନ୍ତୁ, ଗୋଟେ ଆୟତାକାର ପାର୍କର ଦୈର୍ଘ୍ୟ ଦେଇଛି ଆପଣଙ୍କୁ 75 ମିଟର, ପ୍ରସ୍ଥ ଦେଇଛି ଆପଣଙ୍କୁ 45 ମିଟର। ଏହା ଚାରିପଟେ ଥରେ ଘୁରି ଆସିଲେ ଜଣେ ଲୋକ କେତେ ଦୂରତା ଅତିକ୍ରମ କରିବ? ଅପସନ୍ ଗୁଡ଼ିକ ଦେଖନ୍ତୁ, 100, ସରି, 240 ମିଟର, 360 ମିଟର, 300 ମିଟର ନା 250 ମିଟର। ସୋ ବେସିକାଲି ଆପଣଙ୍କୁ କହୁଛି, ଗୋଟେ ଆୟତାକାର ପାର୍କ ରହିଛି, ତାର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 75 ମିଟର ଏବଂ ଆପଣମାନଙ୍କୁ ପ୍ରସ୍ଥ ଦେଇଦେଇଛି 45 ମିଟର। ଆପଣଙ୍କୁ କହୁଛି ଯେ ଆପଣ କ'ଣ କରିବେ? ୟା ଚାରିପଟେ ଥରେ ଘୁରି ଆସିବେ, ୟାର ଚାରିପଟେ ଥରେ ଘୁରି ଆସିବେ। ସୋ ଆପଣ ଯେଉଁ ପଏଣ୍ଟରୁ ଷ୍ଟାର୍ଟ କରିଥିବେ, ସେ ପଏଣ୍ଟରେ ପୁଣି ଆସିକି ପହଞ୍ଚିବେ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା କେତେ ଦୂରତା ଅତିକ୍ରମ କରିବା ପାଇଁ ପଡ଼ିବ। ସିମ୍ପଲି ଆପଣ ଜାଣିପାରୁଥିବେ, ଏଇ ପ୍ରକାର କୋଶ୍ଚିନ୍ରେ ଆପଣ ପରିସୀମା ବା ପେରିମିଟର କନସେପ୍ଟ ୟୁଜ୍ କରିବେ। ତ ଆମେ ଯଦି ଏଇ ଯେଉଁ ଆୟତାକାର ପାର୍କଟିର ପରିସୀମା ବାହାର କରିଦେବା, ଆମେ ଆବଶ୍ୟକ ଉତ୍ତର ପାଇଯିବା। ତ ଦୈର୍ଘ୍ୟ ପ୍ରସ୍ଥ ଯେହେତୁ ଦତ୍ତ ଅଛି, ପରିସୀମାଟା ବାହାର କରିବା ସହଜ ହେଇଯିବ। ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଆପଣଙ୍କ ଫର୍ମୁଲା ପଟ ପୁଟ୍ କରନ୍ତୁ। ସୋ ଟୁ ହୋଲ୍ ଇଣ୍ଟୁ 75 ଯୁକ୍ତ 45, that is equal to two whole into 5 5 10ରୁ 0 ରଖିନେଲା 1, 7 4 11, 1 12। ସୋ 2 ଗୁଣନ 120 ଆପଣଙ୍କର ମିଟର। ତ ଆନ୍ସର୍ ହେଇଯିବ କେତେ? 120 ଦୁଲେ 240 ମିଟର ହେଇଯିବ ଆପଣମାନଙ୍କର ଏହାର ପରିସୀମା ଏବଂ ଆପଣଙ୍କର ଆବଶ୍ୟକ ଉତ୍ତର, ଯାହାକି ରହିଛି ଅପସନ୍ ନମ୍ବର ଏରେ। କ୍ଲିଅର ହେଲେ? ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 19। ଆପଣଙ୍କୁ କୋଶ୍ଚିନ୍ ନମ୍ବର 19ରେ କହୁଛି, 120 ମିଟର ଗୁଣନ 200 ମିଟର ବିଶିଷ୍ଟ ଗୋଟେ ଆୟତକାର କ୍ଷେତ୍ରକୁ 40 ମିଟର ଗୁଣନ 40 ମିଟର ବିଶିଷ୍ଟ କେତୋଟି ବର୍ଗାକାର କ୍ଷେତ୍ରରେ ଭାଗ କରାଯାଇପାରିବ? ଅପସନ୍ ଗୁଡ଼ିକ ରହିଛି 40ଟି, 36ଟି, 15ଟି ନା 28ଟି। ଓକେ, ସୁନ୍ଦର କୋଶ୍ଚିନ୍ ରହିଛି। ତ ଆପଣଙ୍କୁ କୋଶ୍ଚିନ୍ରେ କ'ଣ ଦେଇଛି, ପ୍ରଥମେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ କହୁଛି, 120 ମିଟର ଗୁଣନ 200 ମିଟର ବିଶିଷ୍ଟ ଗୋଟେ ଆୟତକାର କ୍ଷେତ୍ରକୁ ଆପଣ 40 ମିଟର ଗୁଣନ 40 ମିଟର ବିଶିଷ୍ଟ କେତୋଟି ବର୍ଗ କ୍ଷେତ୍ରରେ ଭାଗ କରିପାରିବେ? ତ ପ୍ରଥମେ ଯଦି ଆପଣ ଆୟତ କ୍ଷେତ୍ରଟିର ଦିଆଯାଇଥିବା ଡାଟାଟିକୁ ଆପଣ ଲକ୍ଷ୍ୟ କରିବେ, ତ ଏଠାରେ ଆପଣଙ୍କୁ ଯେଉଁ ଡାଟା ଦିଆଯାଇଛି 120 ମିଟର ଗୁଣନ 200 ମିଟର, ତ ଏ ହେଉଛନ୍ତି ତାର ଯଥାକ୍ରମେ ପ୍ରସ୍ଥ ଏବଂ ଦୈର୍ଘ୍ୟ। 120 ମିଟରଟା ହେଉଛି ତାର ପ୍ରସ୍ଥ ଆଉ 200 ମିଟରଟା ହେଉଛି ତାର ଦୈର୍ଘ୍ୟ। ଓକେ, ବୁଝିପାରିଲେ? ତାପରେ କହୁଛି ଆପଣଙ୍କର ବର୍ଗକ୍ଷେତ୍ର ଯେଉଁ ଡାଟା ପ୍ରୋଭାଇଡ଼ କରିଛି, ସେଇଟା ହେଉଛି ତାର ବାହୁର ଦୈର୍ଘ୍ୟ, ଯାହାକି ଅଟେ 40 ମିଟର। ତ ଆପଣଙ୍କୁ କ'ଣ ବାହାର କରିବା ପାଇଁ ଅଛି ନା ଯଦି ଆମେ ଏଇ ଆୟତକ୍ଷେତ୍ରଟିକୁ ବର୍ଗକ୍ଷେତ୍ରରେ କନଭର୍ଟ କରିବା, ତାହେଲେ କେତୋଟି ଆପଣ ବର୍ଗକ୍ଷେତ୍ର ପାଇବେ? ତେଣୁ ଏଇ ପ୍ରକାର କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା ପାଇଁ ହେଲେ ଆପଣଙ୍କୁ କ୍ଷେତ୍ରଫଳ କନସେପ୍ଟ ୟୁଜ୍ କରିବା ପାଇଁ ପଡ଼ିବ। କେଉଁ କନସେପ୍ଟ ୟୁଜ୍ କରିବେ ନା କ୍ଷେତ୍ରଫଳ କନସେପ୍ଟ। ସୋ ଆପଣ ପ୍ରଥମେ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିକି ତାକୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦ୍ୱାରା ଭାଗ କରିଦେଲେ ଆପଣ ଆବଶ୍ୟକ ଉତ୍ତର ପାଇଯିବେ। ତ ଆମେ ଚାଲନ୍ତୁ ସେୟା କରିବା। ପ୍ରଥମେ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ଯାହାକି ରହିଛି ଆପଣଙ୍କର 120 ମିଟର ଗୁଣନ 200 ମିଟର। ତାକୁ ଭାଗ କରିବା କେତେ ଦ୍ୱାରା ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦ୍ୱାରା, ଯାହାର ଏକ ଆପଣଙ୍କର ବର୍ଗକ୍ଷେତ୍ର କ୍ଷେତ୍ରଫଳ ଫର୍ମୁଲା ହେଉଛି ବାହୁ ଗୁଣନ ବାହୁ। ସୋ 40 ଗୁଣନ 40। ବର୍ତ୍ତମାନ ୟାକୁ ସଲ୍ଭ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଲବ ହର ଉଭୟରେ ଗୋଟେ ଗୋଟେ ଶୂନ କାଟିଦେଲେ ଆପଣଙ୍କର କେତେ ରହୁଛି? ରହୁଛି 120 ବିଭକ୍ତକ ଆପଣଙ୍କର 4 ଚଉ 16, ନା 120 ଗୁଣନ 2 ବିଭକ୍ତକ 16। ତ ଆପଣମାନଙ୍କର 16କୁ 2ରେ କାଟିଲେ ଆପଣଙ୍କର ଆସିଲା 8। ତାପରେ ଏଠି ଯଦି ଆମେ 8କୁ କାଟିବା 2ରେ 4, 120କୁ କାଟିଲେ 2ରେ ଆପଣଙ୍କର 60। ତାପରେ 60କୁ ଆପଣ ଯଦି 4 ଦ୍ୱାରା କାଟୁଛନ୍ତି, ଆପଣ ପାଇବେ 15। କେତେ ପାଇବେ? 15। 15 ଚଉ 60। ତେଣୁ ଆମେ କ'ଣ କେତୋଟି ପାଇପାରିବା ଆପଣଙ୍କର ବର୍ଗକ୍ଷେତ୍ର ନା 15ଟି ବର୍ଗକ୍ଷେତ୍ର ପାଇପାରିବା। ତେଣୁ ଉତ୍ତର ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ନମ୍ବର ସିରେ। ଏବେ ଚାଲନ୍ତୁ ଏ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ଟା ଦେଖିବା। ପ୍ରଶ୍ନଟି ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ। ଗୋଟିଏ ସମଘନର ବାହୁର ଦୈର୍ଘ୍ୟ ଆପଣଙ୍କୁ ଦେଇଛି 6 ମିଟର, ତାହେଲେ ତା'ର ଆୟତନ କେତେ ହେବ? ତାହେଲେ ଏଠି କୋଶ୍ଚିନ୍ଟି ଆପଣଙ୍କର ଯେଉଁ ଆୟତନ ବା ଘନଫଳ ରିଲେଟେଡ଼ କୋଶ୍ଚିନ୍ ଅଛି। ଆପଣ ଗୋଟେ ସମଘନର ବାହୁର ଦୈର୍ଘ୍ୟ ଦିଆଯାଇଛି 6 ମିଟର। ପିଲାମାନେ, ଆପଣ ସମଘନ ଜାଣିଥିବେ, ଯେଉଁ ଆମେ ବ୍ୟବହାର କରିଥାନ୍ତି ଆମ ଡେ ଟୁ ଡେ ଲାଇଫ୍ରେ ଆପଣମାନଙ୍କ ଲୁଡ଼ୁ ଖେଳିବା ପାଇଁ ଲୁଡ଼ୁ ଦାନି, ସେ ହେଉଛି ଆପଣଙ୍କର ଗୋଟେ ସମଘନର ଉଦାହରଣ, ବୁଝିପାରୁଛନ୍ତି? ସେ ସମଘନର ଆପଣଙ୍କ ବାହୁର ଦୈର୍ଘ୍ୟ କେତେ ଦେଇଛି ନା 6 ମିଟର ଦେଇଛି। କେତେ ମିଟର ଦେଇଛି? 6 ମିଟର। ଆପଣ କ'ଣ ବାହାର କରିବେ? ତା ଆୟତନ ବାହାର କରିବେ। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ବା ସମରାଇଜେସନ୍ ଭିଡ଼ିଓରେ କହିଥିଲି ଯେ ଗୋଟେ ଆୟତ ସରି ଗୋଟେ ସମଘନର ଆୟତନ ନିର୍ଣ୍ଣୟ ଫର୍ମୁଲା କ'ଣ। ସୋ ଆପଣ ସିମ୍ପଲି ତା'ର ବାହୁକୁ ତିନିଥର ଗୁଣିଦେବେ ବା ବାହୁର ଘନ ବାହାର କରିଦେବେ। କ'ଣ ବାହାର କରିବେ? ସମଘନର ବାହୁର ଯଦି ଆପଣ ଘନ ବାହାର କରିଦେଉଛନ୍ତି, ତାହେଲେ ତା'ର ଆୟତନ ବାହାରିଯିବ। ଅର୍ଥାତ୍ 6 ମିଟରକୁ ତିନିଥର ଗୁଣିଦେବା। ସୋ 6 ଗୁଣନ 6 ଗୁଣନ 6 ସମାନ 6 36, ଆପଣଙ୍କର କେତେ ହେଇଯିବ ନା 216 ଘନ ମିଟର ହେଇଯିବ ଆପଣଙ୍କର ଆବଶ୍ୟକ ଉତ୍ତର। କେତେ ହେଇଯିବ? 216 ଘନ ମିଟର। ଅପସନ୍ ଗୁଡ଼ିକ ଦେଖନ୍ତୁ, 216 ମିଟର, 216 ଘନ ମିଟର, 216 ବର୍ଗ ମିଟର, 216 ସେଣ୍ଟିମିଟର। ତେଣୁ here the correct option is option number B, that is 216 ଘନ ମିଟର। ଆଶା କରେ ଭିଡ଼ିଓଟି ଆଲୋଚନା କରିଥିବା କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଏକ୍ଜାମ୍ ପ୍ରିପାରେସନ୍ ହେଲ୍ପଫୁଲ୍ ହେଇଥିବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଏଭଳି ଖାସ୍ କୋଶ୍ଚିନ୍ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.